ଡୁଡୁମା ଜଳପ୍ରପାତରେ ଭାସିଯାଇ ଯୁବକ ନିଖୋଜ। ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ବୁଡ଼ିଗଲେ ଯୁବକ। ନିଖୋଜ ଯୁବକ ବ୍ରହ୍ମପୁର ଅଞ୍ଚଳରେ ୟୁଟ୍ୟୁବର ସାଗର ଟୁଡୁ। ଦୁଇ ସାଙ୍ଗ ଭିଡିଓ ଉତ୍ତୋଳନ କରୁଥିବା ବେଳେ ଜଣଙ୍କ ଗୋଡ଼ ଖସିଯିବାରୁ ଅଘଟଣ। ଏଣିକି ପାଠ ସହିତ ପିଲା ଶିଖିବେ ନୈତିକ ଶିକ୍ଷା, ପରିବେଶ ସୁରକ୍ଷା ସମ୍ପର୍କରେ ରଖିବେ ଜ୍ଞାନ। ଯୁକ୍ତ 2 ସିଲାବସରେ ହେଲା ପରିବର୍ତ୍ତନ। ଓଡ଼ିଶାର ପ୍ରଖ୍ୟାତ ଲେଖକ ଓ କବିଙ୍କର ଲେଖା ହେବ ବାଧ୍ୟତାମୂଳକ। ଚଳିତ ଶିକ୍ଷାବର୍ଷରୁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସାଲେପୁରରେ କଲେଜ ଛାତ୍ରୀଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। ଦୁଇ ଲୁଟେରାଙ୍କୁ ଧରିଲା ମାହାଙ୍ଗା ପୋଲିସ। 4 ଦିନ ତଳେ ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ ବେଳେ ସାହସର ସହିତ ଲଢ଼ି ଚର୍ଚ୍ଚାକୁ ଆସିଥିଲେ ଯୁକ୍ତ 3 ଛାତ୍ରୀ ଶୁଭସ୍ମିତା ସାହୁ। ଉଦ୍ଘାଟନକୁ 3 ବର୍ଷ ବିତିଲାଣି, ହେଲେ ରାହାମା ଖୋସାଲପୁର ସେତୁରେ ଜଳୁନି ଅଧିକାଂଶ ଲାଇଟ୍। ଅନ୍ଧାର ଯୋଗୁଁ ବଢୁଛି ଅସାମାଜିକ କାର୍ଯ୍ୟକଳାପ। ପ୍ରକଳ୍ପ ଅଧପନ୍ତରିଆ ହୋଇଥିବାରୁ ସୁଫଳ ପାଇପାରୁନାହାନ୍ତି ଲୋକେ। ଦୁର୍ନୀତିର ଗନ୍ଧ ବାରିଲେ ବୁଦ୍ଧିଜୀବୀ। ଅଭାବ ଅନଟନରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା କୁମାର ଟଙ୍କାର ଅନୁପମା ନାୟକ। ବର୍ଷେ ହେବ ସ୍ୱାମୀ କେଉଁଆଡ଼େ ଚାଲିଯିବା ପରେ ମୁଣ୍ଡାଇଛନ୍ତି ପରିବାରର ବୋଝ। ଅର୍ଥାଭାବରୁ ପାଠପଢ଼ାରେ ଡୋରି ବାନ୍ଧିଲେଣି ଦୁଇ ଝିଅ। ସରକାରୀ ସହାୟତା ହିଁ ଭରସା। 8 ମାସ ହେବ ମିଳୁନି ଦିବ୍ୟାଙ୍ଗ ଭତ୍ତା। ପଞ୍ଚାୟତଠାରୁ ବ୍ଲକ, ଜିଲ୍ଲା କାର୍ଯ୍ୟାଳୟ ଧାଇଁ ଧାଇଁ ନୟାନ୍ତ ହେଲେଣି ମା ଓ ଭିନ୍ନକ୍ଷମ ପୁଅ। ଶୀଘ୍ର ସହାୟତା ପାଇଁ ସରକାରଙ୍କୁ ସରପଞ୍ଚଙ୍କ ନିବେଦନ। କଙ୍କଡ଼ାହାଡ଼ ରାଇବୋଲ ଗାଁ ଦେଖିବା ରିପୋର୍ଟ। ଅଗ୍ନିଶମ ବିଭାଗରେ ଆସନ୍ତା ଡିସେମ୍ବର ସୁଦ୍ଧା ପୂରଣ ହେବ ଆଉ 300 ପଦବୀ। ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। 911 ଜଣ ପ୍ରଶିକ୍ଷାର୍ଥୀଙ୍କ ପରେଡ୍ ପ୍ରଦର୍ଶନରେ ଭାଗ ନେଲେ ସିଏମ୍ ମୋହନ ଚରଣ ମାଝୀ। କହିଲେ, ଆଗକୁ ଅଗ୍ନିଯୋଦ୍ଧାଙ୍କୁ ଅଧିକ ଦକ୍ଷ କରିବାକୁ ନିଆଯାଇଛି ପଦକ୍ଷେପ। ଦେଶୀ ମାଟିରେ ବିଦେଶୀ ଫଳ। ବିମ୍ବୋଲଠାରେ ଡ୍ରାଗନ ଫ୍ରୁଟ୍ ଫଳାଇଛନ୍ତି ଢେଙ୍କାନାଳର ଉଦ୍ୟୋଗୀ ଦମ୍ପତି। 2000 ଗଛରୁ ଉତ୍ପାଦନ ହୋଇଛି 4 କ୍ୱିଣ୍ଟାଲ ଫଳ। କେଜି 150 ଟଙ୍କାରେ କରୁଛନ୍ତି ବିକ୍ରି।